ଥାନାରେ ଆସିଥିଲି। ଆମର କଚରାପାରା 3 ପଞ୍ଚାୟତର ଅନୁମାନିକ ହେବ 35 ଲକ୍ଷ ପାଖାପାଖି। ସେ ପୁରା ଆମର ସୁରେନ୍ଦ୍ର ବତ୍ରା ଆଜି ପର୍ଯ୍ୟନ୍ତ ସେ ହିସାବ ଦେଇନାହିଁ। ସେଟା ପାଇଁ ଆମେ ଆଜି ଥାନାକୁ ଆସିଛୁ।
ସୁରେନ୍ଦ୍ର ବତ୍ରା କିଏ?
ସେ ଆମର କେବିତ୍ରୀ ପଞ୍ଚାୟତର ନିର୍ବାହୀ ଅଧିକାରୀ ଥିଲେ, କିନ୍ତୁ ସେ ପ୍ରାୟ 9 ମାସ ହେଇଛି ତାର ଟ୍ରାନ୍ସଫର ଅର୍ଡର ହେଇଯାଇଛି, କିନ୍ତୁ ସେ ନୂଆ ପିଓମାନଙ୍କୁ ଚାର୍ଜ ଦେଇନାହାନ୍ତି। ସେଇ ଭିତରେ ସେ ଏସବୁ କେମିତି କେମିତି କରିକି ସେ ପଇସା ଉଠାଇ ନେଇ ଯାଇଛନ୍ତି ଆଜ୍ଞା। ଆଉ ଯାହା ପଇସା ଆମର ନେଇଛନ୍ତି ସେଟାକୁ ରିଟର୍ନ କରନ୍ତୁ।
ଏହାର ତଦନ୍ତ କରାଯାଉ ଯେ କେମିତି ସେ ପଇସା ନେଲେ।
ଆଉ ସେ ତଦନ୍ତ କରାଯାଉ, ତାଙ୍କ ଆକାଉଣ୍ଟରେ ସେ କେମିତି ପଇସା ଟ୍ରାନ୍ସଫର କରିକି ନେଇଛନ୍ତି, ସେ ଆମେ ଚାହୁଁଛୁ।
ସରପଞ୍ଚ ଗୋଟେ ଦେଇଥିଲେ, କମ୍ପ୍ଲେନ୍ ଦେଇଥିଲେ ଯେ କିଛି ଫ୍ରଡୁଲେଣ୍ଟ କାମ ହେଇଛି ବୋଲି ତାଙ୍କ ପିଓଙ୍କ ଏଗେନଷ୍ଟରେ। ତ ତାର ଆମର ଇନକ୍ୱାରି ପ୍ରୋସେସ୍ ଚାଲିଛି। ଇନକ୍ୱାରି ପ୍ରୋସେସ୍ ସରିଲା ପରେ ହିଁ ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇ ପାରିବି। ନାଇଁ, ଆମେ ଯେହେତୁ ପିଓ ଆବସେଣ୍ଟ ଅଛନ୍ତି, ଆସିନାହାନ୍ତି, ପ୍ରଡ୍ୟୁସ୍ କରିପାରିନାହାନ୍ତି ରେକର୍ଡ଼, ତ ସେଇଥିପାଇଁ ଆମେ ଇନକ୍ୱାରି ପ୍ରୋସେସଟା ଚାଲିଛି, କିଛି ଦିନ ଭିତରେ ସରିଯିବ।